ସସ୍ତା ହେବ ଏହି ସବୁ ଜିନିଷ। ଏହି ସବୁ ଜିନିଷ ମିଳିବ ଶସ୍ତାରେ। ଶସ୍ତାରେ ମିଳିବ ଅନେକ ଜିନିଷ। ଜିଏସ୍ଟି କାଉନସିଲ ବୈଠକରେ 175ଟି ଜିନିଷର ଦାମ ଲିଷ୍ଟ ରହିଛି। ନୂଆଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ ବୈଠକ ଅନୁଷ୍ଠିତ ହେବା ପରେ ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲ 56ତମ ବୈଠକ ଅନୁଷ୍ଠିତ ସରିଛି। ବୈଠକରେ ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହାର ହ୍ରାସ କରିବା ପାଇଁ ନିଷ୍ପତ୍ତି ଦିଆଯାଇଛି। 5%, 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବା ପ୍ରସ୍ତାବ ମଧ୍ୟ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଟିଭି, ଫ୍ରିଜ୍, କାର୍, ବାଇକ୍, ପ୍ରସାଧନ ସାମଗ୍ରୀ, ଟାୟାର, ଅନ୍ୟାନ୍ୟ ଉତ୍ପାଦଗୁଡ଼ିକ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ତମାଖୁ, ପାନ ମସଲା, ସିଗାରେଟ୍ ଭଳି ସାମଗ୍ରୀ ଉପରେ ମଧ୍ୟ 40% ସ୍ୱତନ୍ତ୍ର ଟିକସ ହାର ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ସରକାର ସ୍ୱାସ୍ଥ୍ୟ ଜୀବନ ବୀମା ପ୍ରିମିୟମକୁ ମଧ୍ୟ ଜିଏସ୍ଟି ମୁକ୍ତ କରିପାରିଛନ୍ତି ବୋଲି ସୂଚନା ରହିଛି। Bureau report, News X Plus.